କୋଭିଡ୍ ଭୂତାଣୁ କବଳରେ ପୁରୀ ପୋଲିସ। ଜିଲ୍ଲାରେ 9 ଥାନା ଅଧିକାରୀଙ୍କ ସମେତ ପ୍ରାୟ 200 ପୋଲିସ କର୍ମଚାରୀ ଏବେ କୋଭିଡ୍ ସଂକ୍ରମିତ ହୋଇସାରିଲେଣି। ତେବେ ଥାନାରେ କୋଭିଡ୍ ସଂକ୍ରମଣ ବ୍ୟାପୁଥିବା ଯୋଗୁଁ ଧୀରେ ଧୀରେ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି, ଯାହାଫଳରେ ଆଗାମୀ ଦିନରେ ପୁରୀ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରକ୍ଷା କରିହେବ ସେ ନେଇ ପୋଲିସର ଚିନ୍ତା ବଢ଼ିଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏ ସ୍ୱତନ୍ତ୍ର ରିପୋର୍ଟ।
କୋଭିଡ ଜାଲରେ ଛନ୍ଦି ହେବାରେ ଲାଗିଛି ପୁରୀ ପୋଲିସ। ଜିଲ୍ଲାର ଏକାଧିକ ଥାନା ଅଧିକାରୀ ଓ ଶତାଧିକ ପୋଲିସ କର୍ମଚାରୀ କୋଭିଡ ସଂକ୍ରମଣର ଶିକାର ହେଲେଣି। ସ୍ଥିତି ଏମିତି ହେଲାଣି ଯେ ଥାନାରେ କର୍ମଚାରୀଙ୍କ ସଂଖ୍ୟା କମିବାରେ ଲାଗିଛି। ଆଗାମୀ ଦିନରେ ଜିଲ୍ଲା ତଥା ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ରହିବ ସେ ନେଇ ପୋଲିସର ଚିନ୍ତା ବଢ଼ିଛି। ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କ ସୂଚନା ଅନୁଯାୟୀ ଜିଲ୍ଲାରେ 9 ଜଣ ଥାନା ଅଧିକାରୀ ସଂକ୍ରମିତ ହୋଇସାରିଥିବା ବେଳେ 200 ପୋଲିସ କର୍ମଚାରୀ ଏବେ କରୋନା କବଳରେ। ସେହିପରି ଏହି ମହାମାରୀ 2 ଜଣଙ୍କ ଜୀବନ ମଧ୍ୟ ନେଇସାରିଛି। ଅନେକ ଥାନା ଅଧିକାରୀଙ୍କ ସମେତ କର୍ମଚାରୀମାନେ ସଙ୍ଗରୋଧରେ ଥିବାରୁ ଥାନା ପ୍ରାୟ ବନ୍ଦ ହୋଇଯିବା ଉପରେ ବସିଲେଣି। ଏଭଳି କ୍ଷେତ୍ରରେ ସରକାର ପୋଲିସ ପ୍ରତି ବିଶେଷ ଧ୍ୟାନ ଦେବା ସହ ବର୍ତ୍ତମାନ ସମୟରେ ପୁରୀକୁ ସଟ୍ଡାଉନ୍ ଘୋଷଣା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୁରୀବାସୀ।
ଲୋକ ସାଙ୍ଗରେ ଇଣ୍ଟରାକ୍ସନ୍ ହେଉଛି, ସେ ପାଇଁ ଆମର ବହୁତ ଲୋକ ଏବେ ପଜିଟିଭ୍ ହେଇଗଲେ। ପ୍ରେଜେଣ୍ଟ ଯଦି ମୁଁ ସିଚୁଏସନ୍ କହିବି, ମୋର 9ଟା ଆଇଆଇସି ଅଲରେଡ଼ି କ୍ୱାରେଣ୍ଟାଇନ୍ରେ ଅଛନ୍ତି, ପଜିଟିଭ୍ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲୁଛି। ତା ଛଡ଼ା ଆମର 200 ପାଖାପାଖି ଲୋକ ଯେଉଁ ଅଛନ୍ତି, ସେମାନେ ବି ଏବେ ପଜିଟିଭ୍ ଅଛନ୍ତି।
ଯଦି ଲୋକ ଥାନାକୁ ଯାଇପାରିବେନି ଦୁଃଖ ଜଣାଇବାକୁ, ତାହେଲେ ପୋଲିସ ରହିକି ଲାଭ କ'ଣ? ତାହେଲେ ଶାସନଟା ଏଠି ଲ ଆଣ୍ଡ ଅର୍ଡ଼ରଟା ରଖିବ କିଏ? ଖାଲି କ'ଣ ଜଣେ ଏସ୍ପି ଚାହିଁଲେ ସେ ରହିବ? ଏସ୍ପି ମଧ୍ୟ ଛୁଟିରେ ପଳେଇଲେଣି। ତେଣୁ ସିଏ କ'ଣ କରିବେ? ସିଏ ଯେଉଁ ଥାନାକୁ ଯାଉଛନ୍ତି ଭିଜିଟ୍ କରିବାକୁ ବା ତଦନ୍ତ କରିବାକୁ ବା କ'ଣ ତଦାରଖ କରିବାକୁ, ସେଠି ଯଦି ଅଫିସରଟାକୁ ବର୍ତ୍ତମାନ କରୋନା ହେଇଛି, ଏଇଟା ଏସ୍ପିଙ୍କୁ ମଧ୍ୟ ହେଇଯିବ। ତେଣୁ ଏଇଭଳି ଭାବରେ ଚେନ୍ ଚାଲିଛି।
ଜିଲ୍ଲାରେ ପୋଲିସର 4ଟି ଡିଭିଜନ, ପୁରୀ ସିଟି ଡିଭିଜନ, ସଦର ଡିଭିଜନ, ପିପିଲି ଓ ନିମାପଡ଼ା ଡିଭିଜନ ରହିଛି। ଏହି 4ଟି ଡିଭିଜନରେ ମୋଟ 29ଟି ଥାନା ରହିଛି। ସମାଜରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ଅଭିଯୁକ୍ତଙ୍କୁ ଧରିବା ବେଳେ କୋଭିଡ ସଂକ୍ରମିତ ସହ ପୋଲିସ ସିଧାସଳଖ ସମ୍ପର୍କ ରହିଆସୁଛି, ଯାହାଫଳରେ ପ୍ରତିଦିନ ଥାନା ଅଧିକାରୀଙ୍କ ସମେତ କର୍ମଚାରୀମାନେ କୋଭିଡ ସଂକ୍ରମିତ ହେଉଛନ୍ତି। ଏଭଳି ହେଲେ ଆଗାମୀ ଦିନରେ ପରିସ୍ଥିତି ଜଟିଳ ହେବା ସୁନିଶ୍ଚିତ। ପୋଲିସ କର୍ମଚାରୀଙ୍କ ବିନା ଆଇନ ଶୃଙ୍ଖଳା ବାଧାପ୍ରାପ୍ତ ହେବା ସହ ଜନସାଧାରଣ ନ୍ୟାୟ ପାଇବାରୁ ବଞ୍ଚିତ ହେବେ। ଏଣୁ ପୋଲିସ ଏଭଳି ଜରିଆ ଆପଣାଇବା ଦରକାର, ଯାହାଦ୍ୱାରା କୋଭିଡ କବଳରୁ ସମାଜକୁ ରକ୍ଷା କରିବା ସହ ନିଜେ ସୁରକ୍ଷିତ ରହିପାରିବ।
ଯଦି କରୋନା କଟକଣାକୁ କଡ଼ାକଡ଼ି କରିବା, ଲକଡାଉନ୍ ସଟଡାଉନ୍ ପାଇଁ ଚିନ୍ତିତ ହେବା ଏବଂ ଯଦି ନିଜେ ସଚେତନ ନ ହେବା, ପୋଲିସ ପ୍ରଶାସନକୁ ସହଯୋଗ ନ କରିବା, କାରଣ ଯଦି ଆଗାମୀ ଦିନରେ କିଛି ବି ଗୋଟେ ଆଇନ କାନୁନ ପରିସ୍ଥିତି ଯଦି ବିଶୃଙ୍ଖଳା ଘଟିଯାଇପାରେ, ଯଦି ପୋଲିସ ପାୱାର ପୁରୀ ସହରରେ ନଥିବ, ତାହେଲେ ପରିସ୍ଥିତି ବହୁତ ଅଣାୟତ୍ତ ଭୟଙ୍କର ହେବ।
ପ୍ରତ୍ୟେକ ଥାନାର 3 ଜଣ, 4 ଜଣ, 5 ଜଣ, ଗୋଟେ ଗୋଟେ ଥାନାର 10 ଜଣ, 15 ଜଣ ମଧ୍ୟ ଆଫେକ୍ଟେଡ଼ ହେଇଗଲେଣି। ବର୍ତ୍ତମାନ ଥାନାରେ ଲୋକ ନାହାନ୍ତି, ଥାନାରେ ପୋଲିସ ନାହାନ୍ତି, ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ। ତେଣୁ ଯେଉଁ ପ୍ରକାର ପରିସ୍ଥିତି ଭିତରେ ବର୍ତ୍ତମାନ ଥାନା ସବୁ ଅଛି, ଥାନା ସବୁ ତାଲା ପଡ଼ିବା ଉପରେ।
କୋଭିଡ ଭୂତାଣୁ ସଂକ୍ରମଣ ଯୋଗୁଁ ପୁରୀ ଜିଲ୍ଲାରେ ଦିନକୁ ଦିନ ବିଭିନ୍ନ ସରକାରୀ ଅଧିକାରୀ କର୍ମଚାରୀ ଆକ୍ରାନ୍ତ ହେଉଥିବା ବେଳେ ପ୍ରଶାସନିକ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ତେବେ ପୋଲିସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବା କୋଭିଡ ଯୋଗୁଁ ଠପ୍ ହୋଇପଡ଼ିଲେ ଅବସ୍ଥା ସାଂଘାତିକ ହେବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।